ବଲାଙ୍ଗୀରରେ ମାତିଛନ୍ତି ଲୁଟେରା। ଜନଗହଳିପୂର୍ଣ୍ଣ ସହରର ମୁଖ୍ୟ ରାସ୍ତାରେ ଦୋକାନ ଭିତରୁ ଲୁଟ୍। ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟିଛନ୍ତି ଦୋକାନ ଭିତରୁ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି।
ବନ୍ଧୁକ ମୁନରେ ଲୁଟ୍। ଗ୍ରାହକ ସାଜି ଆସିଲେ, ମୁଣ୍ଡରେ ଗନ୍ ଲଗାଇ ଲୁଟିଲେ। ବଲାଙ୍ଗୀର ତେଲିଗୋଠପଡ଼ା ରେଲୱେ ଷ୍ଟେସନ ମୁଖ୍ୟ ରାସ୍ତା କଡ଼ରେ ଥିବା ମେହେର ବ୍ରଦର୍ସ ବ୍ୟାଟେରୀ ଦୋକାନରୁ ଲୁଟ୍। ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ କରୁଛି ପୋଲିସ।
ତ ଫାଇନାଲି ଚାରିଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ। ଆର୍ ଚାରିଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ। ବାହାର କରିଦେଲା, ତୁମକୁ ମାରିଦେମୁ ବୋଲେ, ମାରିଦେମୁ, ଭିତରକେ ଚାଲ, ଭିତରକେ ବୋଲେ। ଭାଇର ଭିତରେ ଅଫିସ୍ ରୁମ୍ ଅଛେ, ଅଫିସ୍ କ୍ୱାର୍ଟରକେ ନେଇଗଲେ। ନା ବସ ବସ ବୋଲେ ବ୍ଲକ୍ କରିଦେଲେ ଆମକୁ। ତୁମର ଡକାଡକି ରଡ଼ା କିଲା କର ନାଇଁ ବୋଲି ବ୍ଲକ୍ କରିଦେଲେ। ବ୍ଲକ୍ କରିଦେଇକିରି ବାରମ୍ବାର ପିସ୍ତଲ ଦେଖାଉଛନ୍, ମାରିଦେମୁ, ରଡ଼ା କିଲା କଲେ, ପଇସା ଦିଅ, ପଇସା ବାହାର କର, ପଇସା।
ରବିବାର ରାତି 9ଟା ସମୟରେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଦୋକାନ ଭିତରେ ପଶିଲେ। ଏହାପରେ ଦୋକାନ ମାଲିକ ଶିବରାମ ମେହେର ଓ ଧ୍ରୁବଚରଣ ମେହେରଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ 4 ଭରି ସୁନା ଚେନ୍, 5000 ଟଙ୍କା, 4ଟି ମୋବାଇଲ ଏବଂ ଗୋଟିଏ ଚାରିଚକିଆ ଗାଡ଼ିର ଚାବି ନେଇ ଫେରାର ମାରିଥିଲେ। ପୋଲିସକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ ଲୁଟେରା।
ସେ ଭାଇର ସୁନାର ଚେନ୍ଟେ ପ୍ରାୟ 4 ଭରିର, 4 ଭରି ମୋଟା ଚେନ୍ଟେ ପିନ୍ଧିଥିଲା ଭାଇର, ନେଇଗଲେ। ଆମର ମୋବାଇଲ ତିନିଟା ନେଇଗଲେ। ଦୋକାନର ଯୋଡ଼େ ମୋବାଇଲ, ମୋର ଗୋଟେ ମୋବାଇଲ ନେଇଗଲେ। କ୍ୟାସ୍ 5000 ଟଙ୍କା ଖଣ୍ଡେ କ୍ୟାସ୍ ଥିଲା, 5000 ଟଙ୍କା ନେଲେ। ତାର ବାହାରେ ମୋର ଫୋର୍ ହ୍ୱିଲର ଚାବିଟା ଥିଲା, ମୋର ଫୋର୍ ହ୍ୱିଲର ଚାବିଟା ନେଇଗଲେ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଲୁଟେରାଙ୍କୁ କେବେ ପୋଲିସ ଧରୁଛି ତାକୁ ଏବେ ଅପେକ୍ଷା। ବଲାଙ୍ଗୀରରୁ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।